Hello everyone, welcome to my mini vlog. ପୁଅର ସ୍କୁଲ ଛୁଟି ହଉ ହଉ ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର। ଏ ଖରାଦିନ ଛୁଟି ହେବ କେବେ ଆଉ ଆମେ ଭୁବନେଶ୍ୱର ଯିବୁ କେବେ, ଏଇଟା ପୁଅ ତ ବହୁତ ଆଗରୁ ଭାବି ଭାବିକି ହିଁ ରଖିଥିଲା। ଆଉ ସ୍କୁଲର ଖରା ଛୁଟି ହେବା ମାତ୍ରେ ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର ତା ବାବାଙ୍କ ସହିତ ସକାଳୁ ସକାଳୁ ବାଇକ୍ରେ। ଆଉ ବାଇକ୍ରେ ଗଲାବେଳେ ପୁଅ ଟିକେ ଶୋଇପଡ଼େ ବୋଲି ସେଥିଲାଗି ଆମେ ବାଟ ସାରା ଗପି ଗପିକି ଚାଲିଥିଲୁ। ମା ପୁଅ ଗାଡ଼ିରେ ବସିକି ଗପୁଥାଉ, ସାଡ଼େ ଟିକେ କୁରକୁରି ଖିଆ ହେଉଥାଏ ଗାଡ଼ିରେ। ତାପରେ ଯାଇକି କେତେବେଳେ ପୁଅ ଖାଲି ବାଟ ସାରା କହୁଥାଏ, କେତେବେଳେ ଆମେ ପହଞ୍ଚିବା ମୋ ସାଙ୍ଗମାନଙ୍କ ପାଖରେ ଯାଇକି ପହଞ୍ଚି। ମୁଁ ଖାଲି କହୁଥାଏ, ଅଳ୍ପ ଟିକେ ବ୍ୟସ୍ତ। ଆଉ ଖବର ନ ଦେଇ ପହଞ୍ଚି ଯାଇଥିଲୁ ମୋ ସାଙ୍ଗ ପାଖରେ ଯାଇକି। ସେ ତ ଜାଣିନି, ତାକୁ ତା ପାଇଁ ସରପ୍ରାଇଜ୍ ଥିଲା। ସେ ମୋତେ ଦେଖିକି ବହୁତ ଖୁସି ହେଇଯାଇଥିଲା। ଆଉ ମୋତେ ତାର କିଛି ଦିନ ପୂର୍ବରୁ ଖାଲି ଫୋନ୍ କରୁଥାଏ, କେବେ ପୁଅର ସ୍କୁଲ ଛୁଟି ହେବ ଆଉ ଆସିବୁ। କିନ୍ତୁ ମୁଁ ତାକୁ ନ ଜଣେଇକି ଯାଇ ତା ପାଖରେ ପହଞ୍ଚି ଯାଇଥିଲି ହଠାତ୍। ସେ ମୋତେ ଦେଖିକି ବହୁତ ଖୁସି ହେଇଯାଇଥିଲା। ଆଉ ଏଇଟା ଭାବିନଥିଲା କି କେବେ ସ୍ୱପ୍ନରେ ମୁଁ ଆଜି ହିଁ ଆସି ପହଞ୍ଚିବି ବୋଲିକି। ତାପରେ ଆମ ଦୁଇ ଜଣଙ୍କର ଦେଖା ହେଇକି ତ ଆମେ ବି ବହୁତ ଖୁସି ଥିଲୁ। ଆଉ ମୋ ପୁଅ ବି ସେଠି ପହଞ୍ଚିକି ସେ ବି ବହୁତ ଖୁସି ଥିଲା ତା ସାଙ୍ଗମାନଙ୍କୁ ସାଥିରେ ପାଇକି। ଆମେ ଯାଇ ପହଞ୍ଚୁ ପହଞ୍ଚୁ କୁନମୁନ ନେଇ ଆସିଥିଲା କିଛି ଦହିବରା ଆଉ ରୁଟି ଥିଲି, ରୁଟି କରିଥିଲା, ରୁଟି, ଡାଲମା, ଦହିବରା ଆଉ ପୁଅ ପାଇଁ ବରା, ସିଙ୍ଗଡ଼ା ଆଜି ସବୁ ଖାଇ ଦେଇକିନା ସାଙ୍ଗ ହେଇ କେତେ ଗପ, ମାନେ ଗପ ସରୁନଥାଏ। ଖାଇବା ଚାଲିଥାଏ, ଆଡ଼େ ଗପ ବି ଚାଲିଥାଏ, କାହିଁକିନା ଏତେ ଦିନ ପରେ ଦେଖା ହେଇଛି ନା। ଆଉ ଆପଣମାନେ ବି ଆପଣମାନଙ୍କ ସାଙ୍ଗକୁ ବହୁତ ଦିନ ପରେ ଦେଖିଲା ପରେ କେମିତି ଫିଲ୍ କରନ୍ତି? ଆଉ ମନରେ ଏତେ ସାରା ଗପ ଥାଏ ଯେ ସେଟାକୁ କହିହେବନି। କେତେ ଗପ ମନରେ ଥାଏ, କେଉଁଠୁ ଚାଲି ଆସେ, ସେ ଗପ ସରେ ହିଁ ନାହିଁ। ଆଉ ଏଇ ଥିଲା ଆଜିର ମୋର ମିନି ବ୍ଲଗ୍। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ।